ଚାନ୍ଦବାଲି ବାଳିକା ଉଚ୍ଚ ବିଦ୍ୟାଳୟରେ ଗୁରୁଦିବସ ପାଳନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଗୁରୁଦିବସ ଭାବରେ ପାଳନ କରାଯାଇଥାଏ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଜଣେ ପୃଥିବୀ ପ୍ରସିଦ୍ଧ ଦାର୍ଶନିକ ଏବଂ ଜଣେ ଉତ୍ତମ ଶିକ୍ଷକ। ତେଣୁ ତାଙ୍କ ଜନ୍ମଦିନକୁ ପାଳନ ନକରି ତାଙ୍କ ସମ୍ମାନାର୍ଥେ ସେପ୍ଟେମ୍ବର 5କୁ ଗୁରୁଦିବସ ଭାବରେ ପାଳନ କରିବା ପାଇଁ କହିବା ପରେ 1962ରୁ ଏହି ଦିବସକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ସେହିପରି ଶୁକ୍ରବାର ଦିନ ଚାନ୍ଦବାଲି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଓ କେସିଏଲ୍ର ବ୍ରାଞ୍ଚ ଅଫିସ୍ ପିକେ କମ୍ପ୍ୟୁଟର ଏଜୁକେସନ୍ ପକ୍ଷରୁ ଗୁରୁଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପିକେ କମ୍ପ୍ୟୁଟର ଏଜୁକେସନର ଏଲ୍ଏଫ୍ ଶୋଭା ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ଡାଇରେକ୍ଟର ପ୍ରଫୁଲ୍ଲ କୁମାର ରାଉତ ଯୋଗଦେଇ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ମହାଲିକ, ମୁଖ୍ୟ ବକ୍ତା ଭାବେ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ମାୟାଧର ମହାନ୍ତି, ଦାଖା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର କର ଯୋଗଦେଇ ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସ୍ନେହ ମଞ୍ଜରୀ ବେହେରା ଯୋଗ ଦେଇଥିଲେ ଓ କେସିଏଲ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଯୋଗ ଦେଇଥିବା ଅତିଥିମାନେ ନିଜର ମତବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ନିଜର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଆଜିର ଏହି ଗୁରୁ ଦିବସ ଅବସରରେ ଯୋଗ ଦେଇଥିବା ଅତିଥିମାନଙ୍କ ସହ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେସିଏଲ୍ ପକ୍ଷରୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାଗତିକା ମହାଲିକ, ମୀନାକ୍ଷୀ ସାହୁ, ଅନିଲ କୁମାର ମିଶ୍ର, ସଞ୍ଜୟ ମହାଲିକ, ସଞ୍ଜୀବ କୁମାର ବେହେରା, ଅକ୍ଷୟ କୁମାର ସାମଲ ଓ ମୋନାଲିସା ସାହୁଙ୍କ ସମେତ ପିକେ କମ୍ପ୍ୟୁଟର ଏଜୁକେସନର ସମସ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ମୁଁ ଓକେସିଏଲ୍ର ଏଏଲ୍ସି ଚାନ୍ଦବାଲି ବ୍ଲକର। ଆମେ ଓକେସିଏଲ୍ ତରଫରୁ ଯେଉଁ ଯୋଜନା କରାଯାଇଥିଲା, ତାକୁ ବିଧିବଦ୍ଧ ଭାବରେ ସମସ୍ତ ସ୍କୁଲର ହେଡ଼ମାଷ୍ଟର ଏବଂ କଲେଜର ପ୍ରିନ୍ସିପାଲମାନଙ୍କୁ ଡାକି ଆମେ ଗୁରୁଦିବସର ଆୟୋଜନ କଲୁ। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଭବିଷ୍ୟତକୁ ନିର୍ମାଣ କରିବା, ପିଲାଙ୍କର ମାନସିକ ଆଉ ଚାରିତ୍ରିକ ସ୍ତରରେ ତାଙ୍କୁ ଉଚ୍ଚ ସ୍ତରକୁ ନେବା। ବିବେକାନନ୍ଦଙ୍କ ଭାଷାରେ ବିବେକାନନ୍ଦ କହୁଥିଲେ, "If I have to do my education again, I will not undergo the present situation of education. First I will start how to concentrate my mind, then I will learn how to active my mind, then I will learn how to develop memory. After that, I will start my education." ତ ପିଲାମାନଙ୍କୁ ବିବେକାନନ୍ଦ ତରଫରୁ ଏହି ଶିକ୍ଷା ମିଳୁଛି ଯେ ପିଲାମାନେ କେବଳ ଭୌତିକ ଦିଗରେ ଆଗକୁ ନ ଯାଇ, ଶାରୀରିକ ସ୍ତରରେ ଆଗକୁ ନ ଯାଇ, ଉଭୟ ବିଦ୍ୟା ଓ ଶିକ୍ଷାକୁ ଯଦି ଜୀବନରେ କଲେଜରେ ଆମର କାର୍ଯ୍ୟକ୍ରମ ରଖି ପିଲାମାନଙ୍କ ଚାରିତ୍ରିକ ନିର୍ମାଣ କେମିତି କରାଯାଇପାରେ, ସେ ବିଷୟରେ ଆମେ ପ୍ରୟାସ କରୁ, ଚେଷ୍ଟା କରିବୁ, ସବୁ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନାବଦ୍ଧ ହେଉ।
ମୁଁ ଶ୍ରୀ ଶ୍ରୀକାନ୍ତ କୁମାର ମହାଳିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଦୋଳମଣ୍ଡପ ହାଇସ୍କୁଲ, ଦୋଳମଣ୍ଡପ। ଏସ୍ଏଲ୍ ତରଫରୁ ଆଜି ଯେଉଁ ଗୁରୁ ପୂଜନ ଦିବସଟି ପାଳନ କରାଯାଉଥିଲା, ଏ ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଗୁରୁମାନେ ହେଉଛନ୍ତି ସମାଜ ତଥା ରାଷ୍ଟ୍ରର ନିର୍ମାତା। ତେଣୁ ସେମାନଙ୍କୁ ଉପଯୁକ୍ତ ସମାଜରେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବା ଉଚିତ। ଏହା ହିଁ ଆମର କାମନା ଏବଂ ଉଦ୍ଦେଶ୍ୟ ଯେ ଜଣେ ଆଦର୍ଶ ଶିକ୍ଷକ କେମିତି ଆଦର୍ଶ ଛାତ୍ର ଗଠନ କରିପାରିବ, ସେ ଦିଗରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା ଏବଂ ସେଥିରେ ଆମେ ଆଶା କରୁଛୁ ଶିକ୍ଷକମାନେ ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ନିଭେଇବେ ଏବଂ ଆଦର୍ଶ ଛାତ୍ର ଗଠନରେ ସହାୟକ ହେବେ। ଧନ୍ୟବାଦ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।